କେବେ ଓ କେମିତି ତିଆରି ହୋଇଥିଲା କ୍ୟାଲେଣ୍ଡର? ପ୍ରଥମେ କିଏ କ୍ୟାଲେଣ୍ଡରର ବ୍ୟବହାର କରିଥିଲେ? ଜାଣନ୍ତୁ କ୍ୟାଲେଣ୍ଡରର ସମ୍ପୂର୍ଣ୍ଣ ଇତିହାସ। କ୍ୟାଲେଣ୍ଡର ମଣିଷ ଜୀବନର ଅଭିନ୍ନ ଅଙ୍ଗ। କେଉଁ ଦିନ କେଉଁ କାର୍ଯ୍ୟ କରାଯିବ, ତାହା କ୍ୟାଲେଣ୍ଡର ସାହାଯ୍ୟରେ ନିର୍ଦ୍ଧାରଣ କରାଯାଏ। ତେବେ କ୍ୟାଲେଣ୍ଡରର ବ୍ୟବହାର କେବେ ଓ କେମିତି ଆରମ୍ଭ ହୋଇଥିଲା, ଆସନ୍ତୁ ଜାଣିବା। ଆଦ୍ୟକାଳରେ କୃଷି କାର୍ଯ୍ୟ ପରିଚାଳନା ପାଇଁ ସମୟସୂଚୀର ଆବଶ୍ୟକତା ଥିଲା। ଏଥିପାଇଁ ପ୍ରଥମେ ପ୍ରାଚୀନ ମିଶରର ରାଜାମାନେ କ୍ୟାଲେଣ୍ଡର ତିଆରି କରିଥିଲେ। ତେଣୁ ସେମାନଙ୍କ କ୍ୟାଲେଣ୍ଡର ବିଶ୍ୱର ପ୍ରଥମ କ୍ୟାଲେଣ୍ଡର କହିଲେ ଭୁଲ ହେବ ନାହିଁ। ସେବେଠାରୁ ସମ୍ପୂର୍ଣ୍ଣ ମିଶରର ଜୀବନ ଓ ଜୀବିକା ଏହି କ୍ୟାଲେଣ୍ଡର ଉପରେ ନିର୍ଭରଶୀଳ ଥିଲା। ମିଶରକୁ ନୀଳ ନଦୀର ଦାନ କୁହାଯାଏ। ହେଲେ ପ୍ରତିବର୍ଷ ଏହି ନଦୀରେ ବନ୍ୟା ଆସିବା ଯୋଗୁଁ ଅନେକ ଫସଲ ଓ ଧନ ଜୀବନ ନଷ୍ଟ ହୁଏ। ତେଣୁ ବନ୍ୟା ସମୟକୁ ଜାଣି ସେହି ଅନୁସାରେ କୃଷି କାର୍ଯ୍ୟ କରିବା ପାଇଁ ଏହି କ୍ୟାଲେଣ୍ଡର ସେଠାକାର କୃଷକଙ୍କୁ ସାହାଯ୍ୟ କରୁଥିଲା। ଖାଲି ସେତିକି ନୁହେଁ, ବରଂ ଭୂମିର ଜଳସ୍ତର କମିବା ଓ ଠିକ୍ରେ ଜଳସେଚନ କରିବା ଦିଗରେ ସେତେବେଳେ କ୍ୟାଲେଣ୍ଡର ସହାୟକ ହେଉଥିଲା। ସେହି ସମୟରେ କ୍ୟାଲେଣ୍ଡରରେ 12 ମାସ ରହିବା ସହ ପ୍ରତି ମାସରେ 30 ଦିନ ଥିଲା। ବର୍ଷ ଶେଷରେ ଅତିରିକ୍ତ 5 ଦିନ ମିଶାଯିବାରୁ ଏହା 365 ଦିନରେ ଗୋଟେ ବର୍ଷରେ ପରିଣତ ହୋଇଥିଲା। ହେଲେ ମିଶରବାସୀ ଏହି ବଳକା 5 ଦିନକୁ ଅଶୁଭ ଭାବୁଥିଲେ। କେବଳ କ୍ୟାଲେଣ୍ଡର ନୁହେଁ, ବରଂ କ୍ୟାଲେଣ୍ଡରରେ ଅଧିବର୍ଷର ପରିକଳ୍ପନା ମଧ୍ୟ ପ୍ରାଚୀନ ମିଶର ଦେଶରୁ ଆସିଛି। ସେମାନେ ହିଁ ପ୍ରଥମେ ପ୍ରତି 4 ବର୍ଷରେ ଗୋଟିଏ ଅଧିକ ଦିନକୁ ଅନ୍ତର୍ଭୁକ୍ତ କରିଥିଲେ। ଆମେ ଯେଉଁ କ୍ୟାଲେଣ୍ଡର ଅନୁସରଣ କରୁଛୁ, ତାହା ଗ୍ରେଗୋରିଆନ କ୍ୟାଲେଣ୍ଡର ଅନୁଯାୟୀ ଅଟେ। ଏହି କ୍ୟାଲେଣ୍ଡର ଅନୁସାରେ ଖୁବ୍ ଶୀଘ୍ର ଆମେ ନୂତନ ବର୍ଷରେ ପଦାର୍ପଣ କରିବାକୁ ଯାଉଛୁ। ଗ୍ରେଗୋରିଆନ କ୍ୟାଲେଣ୍ଡରକୁ ଛାଡ଼ି ସାରା ଦେଶରେ ବିଭିନ୍ନ କ୍ୟାଲେଣ୍ଡର ପ୍ରଚଳିତ ହେଉଛି ସତ, ହେଲେ ଗ୍ରେଗୋରିଆନ କ୍ୟାଲେଣ୍ଡରକୁ ସାରା ବିଶ୍ୱ ମାନେ। 1582 ମସିହାରେ ଗ୍ରେଗୋରିଆନ କ୍ୟାଲେଣ୍ଡରର ପ୍ରଚଳନ ଆରମ୍ଭ ହୋଇଥିଲା। ଏହା ପୂର୍ବରୁ ରୁଷର ଜୁଲିଆନ କ୍ୟାଲେଣ୍ଡର ପ୍ରଚଳିତ ଥିଲା। ହେଲେ ଏଥିରେ ଗୋଟିଏ ବର୍ଷରେ 10 ମାସ ରହିବା ସହ ଖ୍ରୀଷ୍ଟମାସ ଏକ ନିର୍ଦ୍ଦିଷ୍ଟ ଦିନରେ ପଡୁନଥିଲା। 15 ଅକ୍ଟୋବର 1582ରେ ଆମେରିକାର ଆଲୋଇସିୟସ୍ ଲିୟସ୍ ଖ୍ରୀଷ୍ଟମାସ ପାଇଁ ଗୋଟିଏ ଦିନ ସ୍ଥିର କରିବାକୁ ଗ୍ରେଗୋରିଆନ କ୍ୟାଲେଣ୍ଡରର ପ୍ରଚଳନ ଆରମ୍ଭ କରିଥିଲେ। ତେଣୁ ଏହି କ୍ୟାଲେଣ୍ଡର ଅନୁଯାୟୀ ଜାନୁଆରୀ ବର୍ଷର ପ୍ରଥମ ମାସ ଓ ଡିସେମ୍ବର 25ରେ ଖ୍ରୀଷ୍ଟମାସ ସରିବା ପରେ ବର୍ଷ ଶେଷ ହୁଏ। ତେବେ ସମସ୍ତ କ୍ୟାଲେଣ୍ଡର ସୂର୍ଯ୍ୟଚକ୍ର କିମ୍ବା ଚନ୍ଦ୍ରଚକ୍ରର ଗଣନା ଉପରେ ଆଧାରିତ। ସୂର୍ଯ୍ୟଚକ୍ର ଉପରେ ଆଧାର କ୍ୟାଲେଣ୍ଡରରେ ବର୍ଷକ 365 ଦିନ ଥିବାବେଳେ ଚନ୍ଦ୍ରଚକ୍ର ଉପରେ ଆଧାରିତ କ୍ୟାଲେଣ୍ଡରରେ 354 ଦିନ ରହିଛି। ଗ୍ରେଗୋରିଆନ କ୍ୟାଲେଣ୍ଡର ସୂର୍ଯ୍ୟର ଚକ୍ର ଉପରେ ଆଧାରିତ ହୋଇଥିବାରୁ ଏହି କ୍ୟାଲେଣ୍ଡରରେ ପ୍ରତି ମାସରେ ସମାନ ଦିନ ନଥାଏ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।